15 ନମ୍ବର, ନିଖୋଜ ଶବ୍ଦକୁ ଖୋଜନ୍ତୁ। ଏଟାକୁ ଛୁଆମାନେ ରିଜନିଂ ପାଠ। ତାହେଲେ ଏଟାକୁ କ'ଣ କରାହେଇଛି? ଏଠି 1 ଗୁଣନ 4 ସମାନ କେତେ ହେଲା? 4 ଆସିଲା। ସେଇଭଳି ଆମକୁ ଗୁଣନ କରିଦେବା ହେଲେ 4 କେ 1 4 4 4 16। ତାହେଲେ କେତେ ଆସିଲା ଏଠି? 16 ଆସିଲା। କେତେ ଆସିଲା? 16। 16 ଅଛି ବି ହେଇଗଲା। ଇଏ ଆନ୍ସର୍। ନିମ୍ନରେ ଦିଆଯାଇଥିବା ଅନିୟମିତ ସଂଖ୍ୟା 4 ଏବଂ 7ର ଘଟଣାର ଅନୁପାତ କେତେ? ମାନେ 4 କେତେ ଥର ଆସିଛି, 7 କେତେ ଥର ଆସିଛି, ଦେଖିବା ଗୋଟେ ଗୋଟେ ଛୁଆମାନେ। ଇଏ ଗୋଟେ 4 ମୁଁ ଦେଖିପାରିଲି ଗୋଟେ, ଇଏ ଗୋଟେ 4 ଆସିଛି ଛୁଆମାନେ, ଆଉ ଇଏ ଗୋଟେ 4 ଆସିଲା, ଆଉ ଇଏ ଗୋଟେ 4 ଆସିଛି ଦେଖିପାରୁଛି ମୁଁ। କେତେ ହେଲା ତାହେଲେ? ଗୋଟେ, ଦୁଇଟା, ତିନିଟା, ଇଏ ଚାରିଟା, ଚାରିଟା 4, 4, ଇଏ ହେଲା 5ଟା, ଇଏ ହେଲା 6। ତାହେଲେ 6ଟା ତ ଆସିସାରିଛି 4 ହେଲା ନା। ଏବେ 6 ବାଲା ବିରେ 6 ଅଛି ଆଉ ସିରେ ଅଛି, ମାନେ ଏ ଦୁଇଟା ତ କ୍ୟାନସେଲ୍, ଦେଖିବା ଦରକାର ନାହିଁ। ଏବେ କଥା ହେଲା 7 କେତେ ଥର ଆସିଛି? 7 ଦେଖିବା ହେଲେ ଇଏ ଥରେ, ଆଉ କ'ଣ ଅଛି ମାନେ ଇଏ 2 ଥର, ଆଉ ଇଏ 3 ଥର, ମାନେ 6। ଆଉ ତ ଛାଡ଼ିଲି କାହାକୁ କି 3 ଥର। ଏନକ ମଧ୍ୟରୁ ଗୋଟେ 7 ଆସିଲା, ଇଏ ଗୋଟେ 7, ଦୁଇଟା 7, ତିନିଟା, ତାହେଲେ ଏଇଟା ହେବ 6 2 3, ଇଏ ହେବ ଆନ୍ସର୍ ହେଲା ନା। ହେଇଗଲା। ନେକ୍ସଟ ଦେଖିବା 18 ନମ୍ବର। ଏକ ନିର୍ଦ୍ଦିଷ୍ଟ ସ୍ଥାନରୁ କୁମାରୀ ପୂର୍ବ ଆଡ଼କୁ 20 ମିଟର ଯାଏ, ତାପରେ ତାଙ୍କ ଡାହାଣକୁ ଯାଏ ପୁଣି 10 ମିଟର ଯାଆନ୍ତି, ପୁନଃ ଡାହାଣକୁ 20 ମିଟର ବୁଲେ ହେଲା, ତାଙ୍କ ବାମକୁ ବୁଲି ସେ 10 ମିଟର ଯାଆନ୍ତି, ଶେଷରେ ପୁନଃ ତାଙ୍କ ବାମକୁ 20 ମିଟର। ଏ ଚିତ୍ର ନହେଲେ ହେବନି ଯାଆନ୍ତି। ତାହେଲେ ଏହାକୁ ବନେଇବା ପାଇଁ ଛୁଆମାନେ ଏକ ଚିତ୍ର ବନେଇବା ଦରକାର, ବୁଝିଲା ନା। ଆଗରେ ପ୍ରଥମ ଲାଇନ୍କୁ ମୁଁ ନିଏ। କ'ଣ କୁହାଯାଇଛି? ପୂର୍ବ ଆଡ଼କୁ 20 ମିଟର ହେଲା, ଗୋଟେ ସ୍ଥାନ ପୂର୍ବ ଆଡ଼କୁ 20 ମିଟର ଗଲା, ତାପରେ ତାଙ୍କ ଡାହାଣକୁ। ଚିତ୍ର ବନେଇବାକୁ ଦେଖିବା ଆଗରେ ଏଠି ବନେଇ ଦେଉଛି ଛୁଆମାନେ। ସପୋଜ ଇଏ କୁମାରୀ ଏ ଜାଗାରେ ଅଛି, ହେଲା ନା, ତା ନାମ ମୁଁ କେ ଲେଖିଛି କୁମାରୀ। ପୂର୍ବ ଆଡ଼କୁ ଗଲା ମାନେ ଏଇଟା ହେଲା ନା ଛୁଆମାନେ, ଇଆଡ଼କୁ ସେ 20 ମିଟର ଗଲା, ହେଲା ନା। ନେକ୍ସଟ ଲାଇନ୍ ଦେଖିବା। ଏବେ 20 ମିଟର ଗଲା ପରେ ତାପରେ ତାଙ୍କ ଡାହାଣକୁ ଯାଏ, ହେଲା, 20 ମିଟର ଯାଏ, ତାପରେ ତାଙ୍କ ଡାହାଣକୁ ଯାଏ ଓ 10 ମିଟର ଯାଆନ୍ତି, ଆଉ 10 ମିଟର ତାର ଡାହାଣକୁ। ଇଏ ଛୁଆମାନେ ଏପଟେ ଆସିଲା, ହେଲା। ତ ଯଦି ଇଆଡ଼େ ଆସିଲା ତାହେଲେ ବାମ ତ ତାର ଏପଟେ ରହିଲା, ଏପଟେ ରହିଲା ବାମ, ତା ଡାହାଣ ଆଡ଼କୁ, ତାର ଏଆଡ଼କୁ ଆସିଲା କେତେ? 10 ମିଟର, 10 ମିଟର ଆସିଲା। ଏବେ ପୁଣି ଆଉ ଗୋଟେ ଲାଇନ୍ ଦେଖିବା। ପୁନଃ ତାଙ୍କ ଡାହାଣକୁ 20 ମିଟର ଯାଆନ୍ତି, ଆହୁରି ଡାହାଣକୁ 20 ମିଟର। ଏବେ ୟାର ଡାହାଣ ଯଦି ଏପଟେ ଆସିଲା ତାହେଲେ ଡାହାଣ ତ ତାର ଇଆଡ଼େ ହେଲା, ଇଆଡ଼େ ନା, ତାହେଲେ ଇଆଡ଼କୁ ଆସୁଛି, ଏଇଟା ଡାହାଣ ହେବ, ଇଆଡ଼େ ବାମ ହେବ, ଇଆଡ଼େ ବାମ ହେବ ଛୁଆମାନେ। ତାହେଲେ ଇଆଡ଼କୁ ପୁଣି 20 ମିଟର ମାନେ ଆହୁରି ଏମିତି 20 ଲେଖିଲି, ହେଲା ନା, ଏବେ 20 ମିଟର ଗଲା। ତାପରେ ଲାଇନ୍ଟା ଦେଖିବା, ବାମକୁ 20 ମିଟର ଗଲା ପରେ ପୁଣି ସେ ତାଙ୍କ ବାମକୁ 10 ମିଟର ଯାଆନ୍ତି, 10 ମିଟର ଗଲେ, ଏ 20 ମିଟର ଗଲେ ପୁଣି ବାଁକୁ 10 ମିଟର ଗଲେ, ଏବେ ତାଙ୍କ ବାମକୁ 10 ମିଟର ଗଲେ, ହେଲା ନା। ଏମଙ୍କର ବାମ ଇଆଡ଼େ ଗଲା, ହେଲା ବାମ ତ ଇଆଡ଼େ ନା, ଏପଟେ ଆସିଲା ପରେ ବାମ ତ କିଆଡ଼େ ହେବ? ଇଆଡ଼େ ହେବ, ଏଇ ସାଇଡ଼୍ଟା ହେବ ଛୁଆମାନେ। ଏପଟେ 10 ମିଟର ଆସିଲା ଆହୁରି, ହେଲା ନା। ତାପରେ ଦେଖିବା 10 ମିଟର ଗଲା ପରେ ଶେଷରେ ପୁନଃ ସେ ତାଙ୍କ ବାମକୁ 20 ମିଟର ଗଲେ। ଇଏ ଏଠିକାର ବାମ କିଆଡ଼େ ହେବ ସିଏ? ତାହେଲେ ଏପଟେ ଆସିଛି ହେଲେ ବାମ ତ ତାର ଇଆଡ଼େ ହେବ, ଇଆଡ଼େ ହେବ ନା। ତାହେଲେ ଏପଟେ ପୁଣି 20 ମିଟର ଗଲେ ସେ, ପୁଣି 20 ମିଟର ଆସିଲେ, ମାନେ ଏଇ ଜାଗାରେ ପହଞ୍ଚିଲେ, ଏଇ ଜାଗାରେ ପହଞ୍ଚିଲେ ସେ।
ଏଇ ଜାଗାରେ ହେଲା ନା, ଏଇ ଜାଗାରେ ସେ ପହଞ୍ଚିଲେ। ଏବେ ସେ କେଉଁ ସ୍ଥାନରେ, କେଉଁ ଦିଗରେ ଅଛନ୍ତି? ଛୁଆମାନେ, ଯଦି ଆମେ ଚିତ୍ର ବନେଇଦେବୁ, ୟାକୁ ଏମିତି କରି ଏଠି ବନେଇ ଦେଉଛି ମୁଁ, ଏମିତିକା ବନେଇ ଦିଏ ଆଉ ଏଇଟା ଏମିତିକା ବନେଇ ଦିଏ, ତାହେଲେ ଛୁଆମାନେ ତାହେଲେ ତ ଇଏ ତ ନର୍ଥ ହେଲା, ହଁ ନା ନାଇଁ? ଇଏ ତ ସାଉଥ୍ ହେଲା ସେଇ ହିସାବରେ ଏଇଟା, ହଁ ନା ନାଇଁ? ତାହେଲେ ଇଷ୍ଟ ଆଉ ୱେଷ୍ଟ ହେଲା, ହଁ ନା ନାଇଁ? ସାଉଥ୍ ହେଲା, ତାହେଲେ ଇଏ ଇଷ୍ଟ ହେବ ଆଉ ଇଏ ୱେଷ୍ଟ ହେବ। ତାହେଲେ କି ଇଷ୍ଟ ମାନେ ଉତ୍ତର ଆଉ ସାଉଥ୍ ଦକ୍ଷିଣ, ଉତ୍ତର ଦକ୍ଷିଣ ହେଲା ନା? 18 ନମ୍ବରଟା ଛୁଆମାନେ, ତାହେଲେ ଉତ୍ତର, ଉତ୍ତର ପୂର୍ବ ହେବ ନା ଉତ୍ତର ଦକ୍ଷିଣ? ଉତ୍ତର, ଉତ୍ତର ପୂର୍ବ ନା ଏଟା? ଏଟା ପୂର୍ବ, ଉତ୍ତର ପୂର୍ବ ଏଟା ହେଲା। ଉତ୍ତର ମା ଦକ୍ଷିଣ ପୂର୍ବ, ଏଟା ଦକ୍ଷିଣ ଯାଏ, ଦକ୍ଷିଣ ଏଟା, ଏଟା ଦକ୍ଷିଣ ଦିଗ, ଏଟା ଦକ୍ଷିଣ ଆଉ ଏଟା ପୂର୍ବ, ଦକ୍ଷିଣ ପୂର୍ବ ହେବ ଉତ୍ତର ହେଲା ଛୁଆମାନେ, ଦକ୍ଷିଣ ପୂର୍ବ ଏହାର ଉତ୍ତର ହେବ। ତାହେଲେ ସେଇ ହିସାବରେ ସି ହେବା ଦରକାର ଆନ୍ସର୍ ସି ହେଲା। 19 ନମ୍ବର, ଏକ ପରୀକ୍ଷାରେ ଜଣେ ଛାତ୍ର 25ଟି ପ୍ରଶ୍ନ ଉତ୍ତର ଠିକ୍ ସଠିକ୍ ଦେଇଥିଲେ, ଉତ୍ତର ଦେଇଥିଲେ ଏବଂ 16 ନମ୍ବର 60 ନମ୍ବର ରଖିଥିଲେ। ଯଦି ଦୁଇ ପ୍ରକାର ପ୍ରଶ୍ନ ଥିଲା, 2 ନମ୍ବର ଏବଂ 4 ନମ୍ବର, ତେବେ ସେ 2 ନମ୍ବର କେତେବେଳେ ଦେଇଥିଲେ? ଛୁଆମାନେ, ଟୋଟାଲ୍ ପ୍ରଶ୍ନ କେତେ? 25 ଦିଆହେଇଥିଲା ନା, ହଁ କି ନାହିଁ? ଟୋଟାଲ୍ ପ୍ରଶ୍ନ 25ଟି ଦିଆହେଇଥିଲା, ସେଥିରୁ 4 ନମ୍ବର ଆଉ 2 ନମ୍ବର ବାଲା ଥିଲା। ନମ୍ବର କେତେ ଆସୁଛି? 60 ମାର୍କ ହେଲା। ଏବେ ଆମେ ଏମିତି ଲେଖିପାରିବୁ, 4 ଆଉ 2 ନମ୍ବର ସିଧା ଏମିତି ମିଶାଇଦେବା, ହେଲା। 60 ନମ୍ବର ରଖିଛେ ନା, ତାହେଲେ 60 ବିଭକ୍ତ ଟୋଟାଲ୍ ନମ୍ବର ରଖିଛି ନା, ଆମେ 4 ଆଉ 2କୁ 2 ମିଶାଇଦେବା, ଏଟା ମିଶାଇଦେବା, କେତେ ଆସିଲା ତାହେଲେ? 6। 60 ବିଭକ୍ତ 6 କାଟିଲେ କେତେ ହେଲା? 10 ହେଲା। ହେଲା 6 10 ହେଲା। ଏବେ 2 ନମ୍ବର ବାଲା କହିଛି ନା, ତାହେଲେ 10 ଗୁଣନ 2 କରିଦେବା, 10 ଗୁଣନ 2, ତାହେଲେ କେତେ ହେବ? 20, 20 ହେବ ଏହାର ଆନ୍ସର୍। ଛୁଆମାନେ, ସର୍ଟକଟ୍ରେ କଲେ ଏମିତିକା ହେବ, ହେଲା ନା? କିନ୍ତୁ ଆମେ ଶୀଘ୍ର ହିଁ କରିବା ଦରକାର। ଏ ହେବ ଏହାର ଆନ୍ସର୍। 20 ନମ୍ବର, ନିମ୍ନଲିଖିତ କ୍ରମରେ ଜି ହେଉଛି, ଜି ଅଛନ୍ତି ଯାହା ତୁରନ୍ତ ବି ଦ୍ୱାରା ଅନୁସରିତ କରାଯାଇଥାଏ ଏବଂ ତୁରନ୍ତ ପି ଦ୍ୱାରା ପୂର୍ବରୁ ଥାଏ। ଏବେ ଜି ତୁରନ୍ତ ବି ଦ୍ୱାରା ଅନୁସରିତ ହେଉଛି, ୟାର ତ ବି ଆଉ ଜି ଅଛି ଆଗରେ ବି, ତାପରେ ଜି। ସେଇ ହିସାବରେ ଆମେ ଦେଖିବା, ଯଦି ଏଠି ବି ଆସିଲା, ତାହେଲେ ତା ପାଖରେ ଜି ନାହିଁ, ବି ଆଉ ଜି ହେବ। ଦେଖ, ଏଠି ବି ଆସିଲା, ତା ପୂର୍ବରୁ ଜି ନାହିଁ। ଏଠି ବି ଅଛି, ଜି ଅଛି, ହେଲା, ଆଉ ତା ଦ୍ୱାରା ପି ରହିବା ଦରକାର, ଆସୁନାହିଁ। ଏଠି ଆସିଲା କିନ୍ତୁ ଏଇ ଜାଗାଟା ଇଏ ଆସିଲା ବି, ଇଏ ଆସିଲା ଜି, ତା ପୂର୍ବରୁ ପି ବି ଅଛି, ଇଏ ହେଉଛି। ଆଉ ଏଠି ଜି ବି ଆସିଲା, ହେବନି। ଜି ଅଛନ୍ତି ଯାହା ତୁରନ୍ତ ବି ଦ୍ୱାରା ଅନୁସୃତ ହେଉଛି, ତେଣୁ ଥରେ ହିଁ ଆସିଲା, ହେଲା ନା? ଇଏ 1 ହେବ ହେଲେ ଉତ୍ତର ଦେଇଛି 3, ହେଲା ନା? 3 ଦେଇଛି। ଦେଖ ଟେଷ୍ଟ ପରେ ଛୁଆମାନେ, ଏ ପ୍ରଶ୍ନ ଅନୁସାରେ ଏତିକି ହେବ ଦରକାର, ହେଲା। ନେକ୍ସଟ ଦେଖିବା, ଦିଆଯାଇଥିବା ସୂଚନା ଆଧାର ସହ ଅଧ୍ୟୟନ କଲେ ଏବଂ ଦିଆଯାଇଥିବା ପ୍ରଶ୍ନ ଉତ୍ତର ଦିଅନ୍ତୁ। ଏକ ନିର୍ଦ୍ଦିଷ୍ଟ କୋଡ଼ ଭାଷାରେ କୁହାଯାଇଛି। ମାନେ ଏଠି ବି ସେଇଭଳିଆ ଚିହ୍ନିବାକୁ ପଡ଼ିବ। ଏଠି କୋଡ଼ରେ କୁହାଯାଇଛି ବର୍ତ୍ତମାନ ଭଲ ସମୟ, ତାହେଲେ ଚା ଗା ମ ଲେଖା ହେଇଛି, ହେଲା ନା? ଚା ଗା ମ। ଦ୍ୱିତୀୟଟା ଆମେ ଦେଖିବା, ତାପରେ କ'ଣ ଲେଖା। ଏବେ ସେ ଦୁଇଟା ମଧ୍ୟରୁ କମନ୍ କିଏ ଅଛି ଆମେ ଦେଖିବା ଅଛି। ବସ୍ ଭଲ ହେଲା ଗା ଟା ହା। ପୂର୍ବରୁ କ'ଣ ଥିଲା? ଏବେ ଦେଖ ଛୁଆମାନେ, ପୂର୍ବରୁ ମୁଁ ଚା ଦେଖିଥିଲି ନା, ଚା ହେଲା, ଆଉ ଇଏ ଟା ପାଇଁ ଥିଲା, ତାହେଲେ ଏକ୍ସଟ୍ରା କିଏ ହେଲା? ଇଏ ଫେନ୍।
ତାହେଲେ ଏବେ କ'ଣ କହୁଛି? ଅଫ୍ ପାଇଁ କିଏ ହେବ? ତାହେଲେ ଅଫ୍ ପାଇଁ ଫ୍ୟାନ୍ ହେବ ଛୁଆମାନେ, କାହିଁକିନା ଚା ପାଇଁ ଅଲରେଡ଼ି ପୂର୍ବରେ ଥିଲା, ଏଟା ତ ଇଏ ପୂର୍ବରେ ଡିକୋଡ଼ ହେଇସାରିଛି, ହେଲା। ତାହେଲେ ଆସିଲା କିଏ? ଫ୍ୟାନ୍। ତାହେଲେ ଫ୍ୟାନ୍ ହେବ ଉତ୍ତର ଏଇଟା ଡି, ଡି ହେବ ଏହାର ଆନ୍ସର୍। ହେଇଗଲା ଛୁଆମାନେ। ନେକ୍ସଟ ଦେଖିବା, ବିକଳ୍ପ ଦିଆଯାଇଥିବା ଡାଇଗ୍ରାମ ମଧ୍ୟରୁ କେଉଁଟି ଦିଆଯାଇଥିବା ଆଇଟମ୍ ମଧ୍ୟରୁ ସମ୍ପର୍କକୁ ସର୍ବୋତ୍ତମ ପ୍ରତିନିଧିତ୍ୱ କରୁଛି? ପୁରୁଷ, ବାଳକ, ମହିଳା। ଏହାକୁ କେମିତି ବନେଇବା? ଯଦି ଦେଖିବା ମାନେ ପୁରୁଷ ବାଳକ ଏକା ଲିଙ୍ଗର ଅଟନ୍ତି, ତାହେଲେ କିଛି ବାଳକ ପରେ ପୁରୁଷ ହେବେ। ତାହେଲେ ସୂତ୍ର ଅନୁସାରେ ପୁରୁଷ ଭିତରେ କିଛି ବାଳକ ରହିଯିବେ, ହଁ ନା, ଯେଉଁମାନେ ପରବର୍ତ୍ତୀ ବାଳକ ଇଏ ହେବେ, ତାହେଲେ ଏମିତି ରହିବା ଦରକାର। ଆଉ ଇଏ ପୁରୁଷ ଆଉ ବାଳକ ବା ମହିଳା ସହିତ କିଛି ସମ୍ପର୍କଟି ରହୁନାହିଁ, ତାହେଲେ ଏଇରକମ ଚିତ୍ର ହେବା ଦରକାର। ସିଏ ହେଲା ଏଇଟା ଆମର, ଏଇଟା ମାନେ ବି ହେବ ଉତ୍ତର ହେଇଗଲା। ଯଦି ସୋମବାର ସି ଭାବରେ କୋଡ଼ କରାଯାଇଥାଏ, ସୋମବାରକୁ ସି ଭାବରେ, ମଙ୍ଗଳବାର ଡି କୁହାଯାଏ, ସମାନ କରିଦେଉଛି ହେଲା, ବୁଧବାରକୁ ଇ ଭାବରେ କୋଡ଼ କରାଯାଇଥାଏ ଏବଂ ସେହିପରି ଶନିବାର ପାଇଁ କ'ଣ ହେବ? ତାହେଲେ ୟାକୁ ବନେଇତେ ହେବ ଛୁଆମାନେ। କ'ଣ କୁହାଯାଇଛି? ସୋମବାରକୁ ସି, ଏଠି ମୁଁ ଲେଖିଦିଏ, ସୋମବାରକୁ ଯଦି ସି ହେଲା, ସୋମବାର ମାନେ ମଣ୍ଡେକୁ ସେ ବିଗ୍ ସି ଲେଖୁଛି, ମାନେ କ୍ୟାପିଟାଲ ସି ହେଲା। ସେଇ ହିସାବରେ ଟ୍ୟୁଜଡେକୁ କ'ଣ ହେବ? ମଙ୍ଗଳବାରକୁ ସ୍ମଲ୍ ଇଏ ଡି ଦେଉଛି, ସି ପରେ ଡି ଆସିଲା, ହେଲା। ତାପରେ ବୁଧବାର, ବୁଧବାରକୁ ତାହେଲେ ଇ ବିଗ୍ ଇ ଲେଖିଛି ସେ, ହଁ, କ୍ୟାପିଟାଲ ଇ ଲେଖିଛି ନା, ହଁ। ତାହେଲେ ୟା ପରେ ଯେଉଁ ଗୁରୁବାର, ଲାଷ୍ଟ ଶନିବାର ମାଗିଛି ନା, ଗୁରୁବାର, ଗୁରୁବାର ଯିଏ ଆସିବ ସେ ହେବ ସ୍ମଲ୍ ଏଫ୍, ହଁ ନା ନାଇଁ? କାହିଁକିନା ବିଗ୍ ପରେ ସ୍ମଲ୍ ଆସୁଛି। ଆଉ ଶୁକ୍ରବାର ଯିଏ ହେବ ଛୁଆମାନେ, ଜି ପରେ ଏଚ୍, ଇଏ ହେଲା ବିଗ୍ ଜି, କ୍ୟାପିଟାଲ ଜି ହେଲା ନା। ଆଚ୍ଛା, ତାହେଲେ ଫ୍ରାଇଡ଼େ ଇଏ ଆସିଲା, ଫ୍ରାଇଡ଼େ ପରେ ଶନିବାର ଯିଏ ହେବ ସିଏ ହେବ ସ୍ମଲ୍ ଜି ପରେ କ'ଣ I, H, H, small H, small H ହେବ ଥିଲା, ହେଲା। ତାହେଲେ ସେଇ ହିସାବରେ କିଏ ସି ହେବ ଏହାର ଆନ୍ସର୍ ହେଇଗଲା ନା। ଆଶା କରେ ବୁଝିପାଇଗଲ ଛୁଆମାନେ। ସେଇ ପ୍ରଶ୍ନଟା ଏଠି ଆହୁରି ଦେଇଛି ଛୁଆମାନେ କନଫ୍ୟୁଜ୍ କରିବା ପାଇଁ। ଏଟାକୁ କ'ଣ ଦିଆହେଇଛି ଏଟାକୁ ବୁଝିବା ଦରକାର। ଏଠି ଦେଖିବା ହେଲେ ଇଏ 14 ଦେଇଛି, 4 ଦେଇଛି, ହେଲା ନା। ଏମାନଙ୍କର ଅନ୍ତର କରିବା ବିୟୋଗ କରିବା ହେଲେ 10ର ଅନ୍ତର ଆସୁଛି। ତାହେଲେ ୟାର ତ ବଡ଼ଠାରୁ ସାନ ବିୟୋଗ କଲେ 10। ତାହେଲେ 134ରୁ 144ରୁ କେତେ ବିୟୋଗ କଲେ 10 ହେବ? 134 ଇଏ ହେବ, ହଁ ନା ନାଇଁ? କାହିଁକି ଆମେ ଏଠୁ 134 ବିୟୋଗ କଲେ କେତେ ଆସିବ? 134 ବିୟୋଗ କରିଦିଅ ଛୁଆମାନେ, ଅନ୍ତର କେତେ ଆସିବ? ଏମାନଙ୍କର ବି 10 ଆସିବ। ତାହେଲେ ଇଏ ହେବ ଏହାର ଆନ୍ସର୍। 25 ନମ୍ବର, ନିମ୍ନ ଦିଆଯାଇଥିବା ନମ୍ବର କ୍ରମରେ ନିଖୋଜ ଏଠି ଲେଖ। ଏଟା ବି ଦେଖିବା ସେଭଳିଆ, ହେଲା ନା? କେତେ ଲେଖା କମୁଛି? ଇଏ 100 ଥିଲା, କମିଲା କେତେ? 17, 17 କମିଲା। ସରି, 13 କମିଲା, 13 କମିଲା ଛୁଆମାନେ। ଏମାନଙ୍କର ଆମଙ୍କ ମଧ୍ୟରେ ଦେଖିବା ହେଲେ କେତେ କମୁଛି? ଏମାନଙ୍କ ମଧ୍ୟରେ ଏମାନଙ୍କ ଦେଖିବା ହେଲେ କେତେ କମିଲା? ଇଏ ହେଲା 1 ଆଉ ଇଏ ହେଲା 11। ଇଏ କମିଲା କେତେ ଛୁଆମାନେ? 11 କମିଲା। ଏବେ ଏଗୁଡ଼ାକୁ ଦେଖିବା। ଏମାନଙ୍କର ମଧ୍ୟରେ ଦେଖିବା ହେଲା ଇଏ 15 କମିଛି। କେତେ କମିଛି? 15 କମିଛି। ହେଲା ନା ଛୁଆମାନେ? ଇଏ 13 କମିଲା, ଇଏ 11 କମିଲା। ତାପରେ ଏଠି କେତେ ହେବ? ଏଇ ଜାଗାଟା କେତେ ହେବ? 100 ଆଉ ଇଏ ମଧ୍ୟରେ 10 ମଧ୍ୟ କେତେ ହେଲା? 13 କମିଲା, ଇଏ ମଧ୍ୟରୁ 11 କମିଲା, ଏଠି ଆହୁରି 15 କମିଛି। ଏଇଟା କେତେ ହେବ ତାହେଲେ? 25 ନମ୍ବର, କେତେ କମିବ ତାହେଲେ ଛୁଆମାନେ ଏଠି ଆମକୁ ମଧ୍ୟରୁ? ଏତେ 15 କମିଗଲା, 10ରେ 15 କମିଲା, 12 କମିଲା, 11 କମିଲା, ତାହେଲେ କେତେ 67 ହେବା ଦରକାର। 10 କମି ଦିଅ, 10 କମିଦେଲେ 13 କଟିଲା, 11 କମିବା, ଆଉ 10 କମିଗଲା 67, 10 କମିଲା 67 ହେଉଛି, ହେଲା 67। ଏବେ ଏମାନେ ମ୍ୟାଚ୍ ହେଲାନି। 60 କେମିତି ହେବ? 7 କମିବ। କେତେ ଭୁଲ କର, 100ରୁ ଗଲା 13, ଏଠି 7 ହେଲା, 13 କମିଲା। ଏମଙ୍କ ମଧ୍ୟରୁ କେତେ କମିଲା? 7ରୁ 1 ଗଲେ 6, 1 କମିଲା, ଆଉ 11 ଗଲା, ତ 2 ଲେଖା କମୁଛି। ତାହେଲେ ଇଏ 9 କମିବା ଦରକାର ଥିଲା, ହେଲା ଛୁଆମାନେ, 9 କମିବା ଦରକାର ଥିଲା। ତାହେଲେ 16ରୁ 9 ଗଲେ 7, 67 ଠିକ୍ ଅଛି। ଇଏ 9 କମିବ ନା, ଇଏ 9 କମିବ, ହେଇଗଲା ନା? ହେଇଗଲା, ଏବେ ଠିକ୍ ଅଛି ସେମାନେ। 9 କମିବ, ଇଏ 10 କମିବ, ଏବେ ଠିକ୍ ହେଲା। 10 କରିଛି, 10 କମିଲା, ହେଲା, ଠିକ୍ ହେଲା, ଏବେ ଠିକ୍ ହେଲା। ମୁଁ ଭୁଲ କହିଥିଲି, 67 ହେବ, ହେଲା, ଏବେ ଆନ୍ସର୍ ଠିକ୍। 26 ନମ୍ବର, ସୁରେଶ ସାହୁ ଉଭୟ ଭାଇ, ସୀତା ଓ ଶୁଭ୍ରା ଉଭୟ ଭଉଣୀ। ସୁରେଶଙ୍କ ପୁଅ ହେଉଛି ଶୁଭ୍ରାଙ୍କ ଭାଇ। ସାହୁ ଓ ସୀତାଙ୍କ କିପରି ସମ୍ପର୍କ? ୟାକୁ କେମିତି ବନେଇବା? ସୁରେଶ ଓ ସାହୁ ଦୁଇ ଜଣ ଭାଇ, ତାହେଲେ ମୁଁ ଏଠି ସୁରେଶ ଆଉ ସାହୁ ଏମିତି ଲେଖିଦିଅନ୍ତୁ ମୁଁ, ହେଲା ନା? ଇଏ ହେଲା ସୁରେଶ, ହେଲା ନା? ମୁଁ SU ଲେଖିଦିଏ, ଆଉ ଇଏ ହେଲା ସାହୁ, ମାନେ ମୁଁ SA ଲେଖିଦିଏ, ହେଇଗଲା। ଏମାନେ ଦୁଇ ଜଣ କ'ଣ ହେଲା ଭାଇ, ମାନେ ପ୍ଲସ୍ ପ୍ଲସ୍ ଲେଖିଦିଏ ମୁଁ, ପ୍ଲସ୍ ପ୍ଲସ୍। ସୀତା ଓ ଶୁଭ୍ରା ଉଭୟ ଭଉଣୀ। ଏବେ ସୀତା ଭଉଣୀ, ସୁରେଶଙ୍କ ପୁଅ ହେଉଛି ଶୁଭ୍ରା। ସୀତା ଓ ଶୁଭ୍ରା ଉଭୟ ଭଉଣୀ। ସୁରେଶଙ୍କ ପୁଅ ହେଉଛି ଶୁଭ୍ରା। କ'ଣ ଶୁଭ୍ରା ତ ଉଭୟ ଭଉଣୀ ଯେ, ସୀତା ଆଉ ଶୁଭ୍ରା ଉଭୟ ଭଉଣୀ ଯେ, ଆଉ ସୁରେଶଙ୍କ ପୁଅ ଶୁଭ୍ରା, ଶୁଭ୍ରାର ଭାଇ, ଶୁଭ୍ରା ଭାଇ, ଶୁଭ୍ରାଙ୍କ ଭାଇ, ଶୁଭ୍ରାଙ୍କ ଭାଇ, ହଁ, ଶୁଭ୍ରାଙ୍କ ଭାଇ। ସୁରେଶର ପୁଅ ଇଏ, ସୁରେଶର ପୁଅ ଏଠି ଆଣିବା ସେମାନେ କ'ଣ ହେଉଛି? ଶୁଭ୍ରାର ଭାଇ ଇଏ, ଏଠି ଶୁଭ୍ରାର ଭାଇ। ଏଠି ମୁଁ ଲେଖିଦିଏ ସୀତା ଆଉ ଶୁଭ୍ରା, ଏପଟେ ଲେଖିଦିଏ, ଏଠି ମୁଁ ଲେଖିଦିଏ ସୀତା ଆଉ ଶୁଭ୍ରା, ହେଲା ନା? ଆଚ୍ଛା, ତାହେଲେ ଏହାର ସୁରେଶର ପୁଅ ଅଛି, ହେଲା, ଆଉ ଇଏ ତାହେଲେ ଭାଇ ଭଉଣୀ ଥିଲେ, ହେଇଗଲା। ଏବେ କଥା ହେଲା ଏମାନେ ତ ଦୁଇ ଭଉଣୀ ନା, ଏମାନେ ତ ଦୁଇ ଭଉଣୀ, ତାହେଲେ ଏହାର ଭଉଣୀ ହେଲା ସୀତା, ହେଲା ନା? ତାହେଲେ ଇଏ ବି ହେବ ନା? ଏବେ କଥା ହେଲା ସାହୁ ଓ ସୀତାଙ୍କ ସମ୍ପର୍କ କ'ଣ? ସାହୁ ଇଏ ତ ଝିଅ ହେଲା ତାର, ହଁ ନା ନାଇଁ? ସାହୁ ହେବ ଇଏର ପିତା, ହେଲା। ତାହେଲେ ଭାଇ କ୍ୟାନସେଲ୍ ହେବ ଛୁଆମାନେ, ଇଏ ବି ପିତା ହେବ, ତାହେଲେ ସେଇଟା ବି ହେବ ଆର ଆନ୍ସର୍, ହେଇଗଲା। ନେକ୍ସଟ, 27 ନମ୍ବର, ଅକ୍ଷର ନିମ୍ନଲିଖିତ କ୍ରମରେ ୱାଇ ତୁରନ୍ତ ଭି ପୂର୍ବରୁ ଏବଂ ତୁରନ୍ତ ଭି ଦ୍ୱାରା ଅନୁସୃତ ହେବ। ପ୍ରଶ୍ନ ହେଲା କ'ଣ? ୱାଇ ତୁରନ୍ତ ଭି କ'ଣ କୁହାଯାଇଛି? ୱାଇ ତୁରନ୍ତ ଭି ପୂର୍ବରୁ ଏବଂ ଭି ଦ୍ୱାରା ଅନୁସୃତ ହେବ। ତାହେଲେ ୱାଇ ତୁରନ୍ତ ଭି ପୂର୍ବରୁ ମାନେ ୱାଇ ଭି ପୂର୍ବରୁ ଥିବ, ହେଲା, ଆଉ ଭି ଦ୍ୱାରା ମାନେ ଡବଲ ଭି ଥିବ, ଏହାର ତ କଥା ହେଲା ନା? ୱାଇ ତୁରନ୍ତ ଭି ପୂର୍ବରୁ ଭି ପୂର୍ବ ଦୁଇଟା ଭି, ତାହେଲେ ଏମିତି ତ କଥା କହୁଛେ, ତାହେଲେ ଭି ଭି ତାପରେ ୱାଇ ଏମିତି ଆସିବା ଦରକାର, ହେଇଗଲା ନା? ସେଇଟା ଦେଖିବା ଛୁଆମାନେ, କେତେ ଅଛି V V Y, A Y B ହେଲାନି, ଭି ଭି ୱାଇ ଏ ଆସିଲାନି, ଏଇଟା ଇଏ ଭି ଭି ୱାଇ ହେଲା, ହେଇଗଲା ନା? ଇଆଡ଼େ ଦେଖିବା ହେଲା ଇଏ ତ ଆସିଲା ନାହିଁ, ଏଇଟା ବି ଆସିଲା ନାହିଁ, ଭି ୱାଇ ଇଏ ଆସିଲା, ଭି ଭି ୱାଇ। ଆଉ ଆସିବ ହେଲେ ଦେଖିବା ଛୁଆମାନେ, ଇଏ ଭି ୱାଇ ବି ଏଟା ବି ହେଲାନି। ଏପଟେ କହିଲେ ଇଏ ଏଇଟା ଗୋଟେ ଆସିଲା, ଭି ଭି ୱାଇ ଇଏ ଗୋଟେ ଆସିଲା। ଆଉ ଦେଖିବା ହେଲେ ଇଏ ବି ଆସିଲା ନାହିଁ, ତାହେଲେ ଇଏ ଗୋଟେ ଆସିଲା, ଇଏ ଆସିଲା ନାହିଁ, ଏଇଟା ଗୋଟେ ଭି ଭି ୱାଇ ଆସିବ ଛୁଆମାନେ, ଇଏ ଗୋଟେ ଭି ଭି ୱାଇ ଆସିବ, ହେଇଗଲା ନା? ଆଉ ତ ନାହିଁ, ଏତିକି ନାହିଁ। କେତେଥର ଆସିଲା? 2 3 ଥର ଆସିଲା, ହେଇଗଲା ନା? 27 ନମ୍ବର ତାହେଲେ ହେବା ଦରକାର ଛୁଆମାନେ, ଏ ନମ୍ବର 3 ହେବା ଦରକାର, ଇଏ ହେବା ଦରକାର, ହେଇଗଲା ନା? ନେକ୍ସଟ ଦେଖିବା 28 ନମ୍ବର, ଅସାମଞ୍ଜସ୍ୟ ଚିତ୍ର ଚିହ୍ନଟ କର। ଦେଖିବା ହେଲେ ଇଏ ଗୋଟେ ବୃତ୍ତ, ତାର ବାହୁ ନାହିଁ। ଇଏ ଚତୁର୍ଭୁଜ, ୟାର ବାହୁ ଅଛି ଏଇଟା, ଇଏ ହେଲା ତିନିଟା, ଇଏ ସମସ୍ତଙ୍କର ବାହୁ, ତାହେଲେ ବୃତ୍ତ ହେବା ଦରକାର। 28 ନମ୍ବରଟା ଏ ହେବା ଦରକାର, ତାହେଲେ ଏ ହେବ ଏହାର ଆନ୍ସର। 29 ନମ୍ବର, ନିଖୋଜ ସଂଖ୍ୟାକୁ ଖୋଜିବା। ଦେଖିବା ହେଲେ ଛୁଆମାନେ, ଏକା କେମିତିକା ବଢ଼େଇছে ହେଲା। 2 ସହିତ ଆମର ସମ୍ପର୍କ 5, କେତେ ମୁଁ 2 ଦୁଣେ 4 1 5 କହିପାରିବି, ହେଲା ନା? ଏପଟେ ଦେଖିବା, ଏହାକୁ 6 ଦୁଣେ 12 1 13 ଇଏ ହେଉଛି, ତାହେଲେ 2 ଗୁଣରୁ 1 ମିଶୁଛି, ହେଲା ନା? 2 ଗୁଣରୁ 1 ମିଶୁଛି, ଇଏ ଚାଲିଛି, ଇଏ କ୍ରମ ଜାଣୁଛୁ ମୁଁ। ୟାକୁ ଦେଖିବା ହେଲେ 7 ଆଉ 15, 7 14 1 15, ହେଲା ନା? ଏବେ ଇଏ 9 ହେଇଛି, 1 ବିୟୋଗ କଲେ 8, ଅଧା କେତେ ହେଲେ 4, ତାହେଲେ 4 ଦୁଣେ ଏଠି 4 ଥିଲା, 4 ଦୁଣେ 8 1 9 ହେଉଥିଲା, ହେଇଗଲା ନା? ସେମିତିକା ହେବନି, ତାହେଲେ ୟାକୁ 2 ଗୁଣ କରିବା, 9 ଦୁଣେ 18 ହେଲା ଯୁକ୍ତ 1, ହଁ ନା ନାଇଁ? 9 ଦୁଣେ 18 ଯୁକ୍ତ 1 କରିବା ହେଲେ କେତେ? 19, 19 ହେବ ଏହାର ଆନ୍ସର୍, ଇଏ ଡି ହେବ ଏହାର ଆନ୍ସର୍। 30 ନମ୍ବର, ଯଦି ମା ଝିଅ ଥିଲା, ମା ଦିନେ ଝିଅ ଥିଲା, ଜେଜେମା କ'ଣ ଥିବ ତାହେଲେ? ଭାଇ ତ କେବେ ନାହିଁ, ଭାଣଜି ତ ବହୁତ ଦୂର, ଦାଦା ତ ପୁଅଟା କେବେ କେବେ ହେବନି, ମା ଥିଲେ ନା, ଜେଜେମା ଦିନେ ମା ଥିଲେ, ତାହେଲେ ଇଏ ଡି ହେବା ଦରକାର। 31 ନମ୍ବର, ନିମ୍ନରେ ଏରୁ ଏ ପର୍ଯ୍ୟନ୍ତ ବର୍ଣ୍ଣମାଳା ସହିତ ଦିଆଯାଇଥିବା କାଗଜରେ ଏକ କାଗଜରେ ଟ୍ୟୁବ୍ ଗଠନ କରିବାକୁ ଫୋଲ୍ଡ କରାଯାଇଛି। ଟ୍ୟୁବ୍ ତ ଛୁଆମାନେ ଖେଳିଛ, କ୍ୟୁବ୍ର କ୍ୟୁବ୍ ତ ଖେଳିଛ, କ୍ୟୁବ୍ର ବିପରୀତ ପାର୍ଶ୍ୱର କେଉଁ ଯୋଡ଼ି ରହିବ? ସାଦା କଥା ଛୁଆମାନେ, ଏଇ ଯେଉଁ ଆମେ ଦେଖୁଛୁ, ଏ ଯେ ଏକ୍ସଟ୍ରା ଅଛି, କ୍ୟୁବ୍ କଲା ବେଳେ କ'ଣ ଇଏ ଚାଲିଯିବ, ତାହେଲେ ଏ ଆଉ ସି ରହିବ, ଏ ସି ରହିବ, ଆଉ ଗୋଟେ କ'ଣ ହେବ? ବି ଡି ରହିବ, ଆଉ ଇ ଏଫ୍ ରହିବ, ମାନେ A C B D E F, A C B D E F, ଏଇଟା ଏ ସି, ଏ ସି ବା ସି ଏ ରହିବ ନା ଗୋଟେ ଇ ଏଫ୍, ଏଇଟା A C B D C F ଦେଖା ସିଧା ତା ଛୁଆ। 32 ନମ୍ବର, ନିଖୋଜ ଶବ୍ଦକୁ ଖୋଜନ୍ତୁ। ଏଇଟା କେମିତି କରିବ ଛୁଆ ନା? 14 ହେଲା 5, 47 କେତେ? ଏଟା ତାହେଲେ ମିଶାଣ କରି ଜଣାପଡ଼ୁଛି। 14 ମାନେ 1 ଯୁକ୍ତ 4 କେତେ ହେଲା? 5 ଆସିଲା। ସେମିତି ମିଶାଇ ଦେବା ହେଲା, ୟାକୁ 1, ୟାକୁ 4, 4 4 8 1 9, କେତେ ହେବା ଦରକାର? 9 ହେବା ଦରକାର। ସେ କାରଣ 9 ତ ମ୍ୟାଚ୍ ହେଉଛି, ତାହେଲେ ଏ ହେବା ଦରକାର ଏହାର ସାର୍। ହେଇଗଲା ନା ଛୁଆମାନେ? 32। ନିମ୍ନୋକ୍ତ କ୍ରମରେ 8 ଅନେକ ଥର ଦେଖାଯାଏ। ସେଠାରେ 8 ଅଛି ଯାହା ତୁରନ୍ତ ପରେ 8 ଅଛି, ମାନେ 8 ପୂର୍ବରୁ 8 ଅଛି। କେତେଥର ଏମିତିକା ଅଛି? ସେମିତି ଦେଖିବା ହେଲା ଛୁଆମାନେ, 8 ପୂର୍ବରୁ 8, ଇଏ ତ ଗଲା, ଏଇଟା ଗୋଟେ ହେଲା, ହେଲା ନା?
ଇଏ ଗୋଟେ ରାଇଟ୍ ମାରିଦିଅ। ଇଏ ଗୋଟେ 8 ପୂର୍ବରୁ 8 ହେଲା, ଏଠି ଦୁଇଟା, ଆଉ ଇଏ ବି ତ 8 ପୂର୍ବରୁ 8 ହେଉଛି, ଇଏ ତିନିଟା, ହଁ ନା ନାଇଁ? ଇଏ ଗଲା, ଇଏ 8 ପୂର୍ବରୁ 8, ଇଏ ଚାରିଟା, ଏଠି ତ ରହିଲା ନାହିଁ, ଏଠି ବି ରହିଲା ନାହିଁ, ଏଠି 8 ପୂର୍ବ 8, ଏଟା ଗୋଟେ, ଇଏ ରହିଲା। ତାହେଲେ ମୁଁ ମୋଟାମୋଟି ଦେଖିବି ହେଲେ କେତେ ରହିଲା? ଏଇଠି ଗୋଟେ, ଏଟା ଗୋଟେ, ଇଏ ଦୁଇଟା, ତିନିଟା ହେଲା, ହେଲା ନା? ଇଏ ହେଲା ଚାରିଟା, ହେଲା ନା? ଚାରିଟା, ଆଉ ତ କେହି ନାହିଁ। ତାହେଲେ ସି ହେବା ଦରକାର ଏହାର ଆନ୍ସର୍। ହେଲେ ଉତ୍ତର ଦେଇଛି ବି। ବି କେମିତି ହେବ ଛୁଆମାନେ? 8 ଅନେକ ଥର ଦେଖାଯାଏ, କେତେ ସେଠାରେ କେତେ 8 ଅଛି ଯାହା ତୁରନ୍ତ 8 ପରେ ଅଛି? ଦେଖାଯାଉଛି ଏଠି ତ, ଏଠି ଗୋଟେ ଛୁଆମାନେ 8 ପରେ ଅଛି, ଇଏ ହିଁ ଗୋଟେ ହେଲା 1 ହେଲା। ଆଉ ଏଠି ଦେଖିବା ହେଲା ଇଏ 8 ପୂର୍ବରୁ 8 ଅଛି, ଆଉ ଇଏ ବି 8 ପୂର୍ବରୁ 8 ଅଛି, ଏ ଦୁଇଟା ହେଲା, ମାନେ ତିନିଟା, ତିନିଟା, ଇଏ ହେଲା ଚାରିଟା। ଆଉ ତ ସେମିତି 8 ପୂର୍ବରୁ ଏଠି ଅଛି କି ନାହିଁ? ଆଉ ଇଏ ହେଲା ପାଞ୍ଚଟା। ହଁ, ବି ହେବ ଛୁଆ ଉତ୍ତର, ବି ହେବ ଏହାର ଉତ୍ତର।